ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଭୋଇବାଲି ପଞ୍ଚାୟତର 12 ନମ୍ବର ୱାର୍ଡର ଚଲନା ମୁଣ୍ଡାଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ବିପଦ ସଂକୁଳ ଅବସ୍ଥାରେ ଅଛି। ଘରର ଛାତ ଫାଟି ଦିନରାତି ଦେଖାଯାଉଛି। ଏଭଳି ଭୟଙ୍କର ଅବସ୍ଥାରେ ଥିବା କେନ୍ଦ୍ରକୁ ସ୍ଥାନୀୟ ମା ମାନେ ନିଜର ଶିଶୁକୁ ପଠାଇବାକୁ ରାଜି ହେଉନାହାନ୍ତି। 2 ବର୍ଷ ହେଲାଣି ୱାର୍ଡ ମେମ୍ବର ପଞ୍ଚାୟତରେ ଜଣାଇଥିବା ବେଳେ ଅଙ୍ଗନବାଡ଼ି ଦିଦି ଆଇସିଡିଏସ୍ ଅଫିସରେ ଜଣାଇଲେ ମଧ୍ୟ ଅଙ୍ଗନବାଡ଼ି ଘରର ମରାମତି କରାଯାଉନି କିମ୍ବା ନୂତନ ଗୃହ ତିଆରି କରାଯାଉନାହିଁ। ସିଡିପିଓଙ୍କୁ ପଚାରିବାରୁ ଦ୍ୱିତୀୟ ପର୍ଯ୍ୟାୟରେ ହେବ ବୋଲି କହିଛନ୍ତି। ସରକାର ଶିଶୁ ଓ ମାତୃମଙ୍ଗଳ ପାଇଁ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନେଉଥିବା ବେଳେ ଏଠାରେ ଶିଶୁମାନଙ୍କ ପାଇଁ ନୂତନ ଅଙ୍ଗନବାଡ଼ି ଗୃହ କେବେ ତିଆରି ହେବ, ତା ଦେଖିବା ପାଇଁ ବାକି ରହିଲା।
ଆଚ୍ଛା, ଆପଣଙ୍କ ନାଁଟା ଟିକେ କହିବେ?
ସୁରଭି ଧନସେନା।
ଆଚ୍ଛା, ଆପଣ କାଣା ଅଛନ୍ତି ଟିକେ କୁହନ୍ତୁ।
Ward member.
କେତେ ନମ୍ବର ୱାର୍ଡ଼ର?
12 ନମ୍ବର।
ଆଚ୍ଛା, ଏଥିରେ କ'ଣ ଅସୁବିଧା ହେଇଛି ଟିକେ କୁହନ୍ତୁ।
ଭାଙ୍ଗି ଯାଇଛି ଅଙ୍ଗନବାଡ଼ିଟା।
କେତେ ବର୍ଷ ହେଲା ଏଇଟା ଭାଙ୍ଗିବାଟା?
ଏଇଟା 2 ବରଷ ହେଇଗଲା।
2 ବର୍ଷ ପାଖାପାଖି ହେଲାଣି। ଆଚ୍ଛା, ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ଜଣେଇ ତ ଥିଲୁ।
ଆଚ୍ଛା, କୋଉଠି ଜଣେଇଥିଲେ?
ଅଫିସ ତ।
ପଞ୍ଚାୟତରେ ଜଣେଇଛନ୍ତି ସରପଞ୍ଚକୁ? ଆଚ୍ଛା, ହେଲେ ଏପର୍ଯ୍ୟନ୍ତ ଆଉ କାମ ହେଇନି। ଆଚ୍ଛା, ଆପଣ ଟିକେ କହିଲେ, ଏଇଟା କେତେ ଦିନରୁ ଏମିତି ହେଇଛି?
2 ବର୍ଷ।
ଆଚ୍ଛା, ଏ ବାବଦରେ ଆପଣ ମାଷ୍ଟରଙ୍କୁ କହିଛନ୍ତି, ଅଙ୍ଗନବାଡ଼ି ମାଷ୍ଟରଙ୍କୁ?
ଲେଖାପଢ଼ା ସବୁ ହୋଇଛି, ହେବା ହେବା କହିକିରି।
ମାଷ୍ଟର କହୁଛନ୍। ଆଚ୍ଛା।
ହେଲାନି।
ଆପଣଙ୍କର ଛୁଆ ଏଠି ପଢୁଥିଲେ?
ହଁ।
ଆଚ୍ଛା, ହେଲେ ଆଚ୍ଛା, ଛୁଆମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଏ, ସେ ଖାଦ୍ୟ ଆପଣମାନେ ପାଇପାରୁଛନ୍ତି ଠିକ୍ ଭାବରେ?
ଦଉଛନ୍ ତ ହେନ୍ତା ଛୁଆ ରାତିରେ, କେନ୍ ଛୁଆ ଗଲେ ଦଉଛନ୍, ନି ଗଲେ ନି ଦେବା।
ଆଚ୍ଛା, ଆଉ ସେଟା କୋଉଠି ପଢ଼ଉଛନ୍ତି ଛୁଆମାନଙ୍କୁ? ଘରେ ପଢ଼ଉଥିଲେ। ଆଚ୍ଛା, ଭାଇ, ଆପଣ ଟିକେ କହିଲେ।
ଏଇଟା ଆମର ଭୈପାଲି ପଞ୍ଚାୟତ ହେ, ଏଇଟା ଆମର 12 ନମ୍ବର ୱାର୍ଡ଼। ମୁଇଁ ଅଭିମନ୍ୟୁ ଦଂଶନା କହୁଛେ। ଆଉ ଆମର ଅଙ୍ଗନବାଡ଼ିଟା ଆଜ୍ଞା ବହୁତ ଦିନ ହେଲାନେ, ବର୍ଷେ 2 ବର୍ଷ ପାଖାପାଖି ହେଇଯିବ, ଧସକି ଯାଉଛି, ଭିତରେ ଭିତରେ ସବୁ ପଡ଼ି ଯାଉଛି ଭିତରେ। କିନ୍ତୁ ଏବେ କାହାରି ସବୁ କରି ଅଣଦେଖା ହେଉଛି। ଅଫିସରେ କମ୍ପ୍ଲେନ୍ ଦିଆହେଇଛି, ପଞ୍ଚାୟତରେ କମ୍ପ୍ଲେନ୍ ଦିଆହେଇଛି, ସବୁ ପାଖରେ ଯାଇଛି, କିନ୍ତୁ କାହାରି ମାନେ ଇଏ ନି ନା ଦେଖା ନି ହେବାର୍ ଯେ ଏନେ ଆମର ଅଙ୍ଗନବାଡ଼ିଟା ଜଲ୍ଦି ହଉ କହିକରା ନି କରେ।
ହେଲେ ମାଷ୍ଟର ଘରେ ପାଠ ଯେଉଁ ପଢ଼ଉଛନ୍ତି ଛୁଆମାନଙ୍କୁ, ସବୁ ଛୁଆ ଯାଉଛନ୍ତି?
ନି, କେତେବେଳେ ଯଦି ସବୁବେଳେ ଛୁଆ ଯାଉଛନ୍, କିନ୍ତୁ କମ୍ ବେଶୀ ହେନ୍ତା କରି ଯାଉଛନ୍। ଘରେ ହେବା ଯୋଗୁଁ ମାନେ ତାଙ୍କେ ଯିବାକୁ ଅସୁବିଧା ହେଉଛି। କିନ୍ତୁ ଯାଉଛନ୍ ଛୁଆ।
ହୁଁ ହୁଁ
ଯାହା ବି ହଉ, ଯିବାର କଥା ଯାଉଛନ୍।
ଆଚ୍ଛା, କୋଉ ଜାଗାଟା ଖରାପ ଅଛି ଟିକେ ଦେଖେଇଲେ। ଆଚ୍ଛା ଭାଇ, ଆପଣ କହିଲେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ବାବଦରେ?
ଆମେ ପ୍ରଶାସନକେ ତ ଏତ୍କି ଜଣାବାର୍ ଲାଗି ଚାହୁଁଛୁ ଯେ ଟିକେ ଅତି ଶୀଘ୍ର ଏଇଟା ହେଲେ ଛୁଆମାନକେ ଟିକେ ଅଙ୍ଗନବାଡ଼ିରେ ଟିକେ ସୁବିଧା ମିଳିପାରତା। ଆଉ କେତେ ଥର ଆଉଛନ୍, ଥରେ ଦୁଇ ଥର ଖାଲି ରିପେୟାରିଂ କରିଦେଇଛନ୍, ଆଉ କିଛି ନି। ଭିତର ଛାତଟା ତ ଯେନ୍ତାକି ହେନ୍ତା ଛାଡ଼ି ଦେଇଛନ୍, ତାର ଯୋଗୁଁ ଛାତର ଅଧା ଅଧା ଧସି ପଡ଼ୁଛି ଆଉ।
ଠିକ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।